ପ୍ରଦେଶ ମିର୍ଜାପୁର-ପ୍ରୟାଗରାଜ ଜାତୀୟ ରାଜପଥରେ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ବୋଲେରୋ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ବୋଲେରୋରେ ଶ୍ରଦ୍ଧାଳୁମାନେ ସଙ୍ଗମ ସ୍ନାନ ପାଇଁ ଯାଉଥିଲେ। ରାତି 12ଟା ସମୟରେ ଏହିଭଳି ଦୁର୍ଘଟଣା ଘଟିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ରହିଛି। ଉତ୍ତରପ୍ରଦେଶ ମିର୍ଜାପୁର-ପ୍ରୟାଗରାଜ ଜାତୀୟ ରାଜପଥରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ବୋଲେରୋ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଚିତ୍ର ଆପଣ ଦେଖିପାରୁଛନ୍ତି ବା ଏ ଦୃଶ୍ୟକୁ ଦେଖିଲେ ହିଁ ଜଣାପଡୁଛି ଯେ ଇଏ ଦୁର୍ଘଟଣା କେତେ ମର୍ମନ୍ତୁଦ ରହିଛି ଏବଂ 10 ଜଣଙ୍କର ଯେଉଁଥିରେ କି ମୃତ୍ୟୁ ଘଟିଛି।